ମହାବାତ୍ୟାକୁ ପୂରିଲା 25 ବର୍ଷ, କିନ୍ତୁ ଆଜି ବି ଭୁଲି ନାହାନ୍ତି ଓଡ଼ିଶାବାସୀ। ସେଦିନ ଥିଲା ଅକ୍ଟୋବର ମାସ 29 ତାରିଖ, ଗୁରୁବାର, 1999 ମସିହା। ଲୋକଙ୍କ ଘରେ ନଥିଲା ଟିଭି କି ମୋବାଇଲ। ଖଣ୍ଡେ ଖଣ୍ଡେ ରେଡ଼ିଓ ଧରି ଶୁଣୁଥାନ୍ତି, ବଙ୍ଗୋପସାଗରରେ ଏକ ସାମୁଦ୍ରିକ ଝଡ଼ ଆସୁଛି, ଏହା ପାରାଦୀପ ନିକଟରେ ସ୍ଥଳଭାଗ ଛୁଇଁବ। କିନ୍ତୁ ସାଧାରଣ ଚାଷୀ, ଯିଏ ଧାନ, ପାନ, ମୀନ ଚାଷ କରି ନିଜ ନିଜ ଗୁଜୁରାଣ ମେଣ୍ଟାନ୍ତି, ସେମାନେ ଜାଣିନଥିଲେ ଏଇ ରାତି ତାଙ୍କ ପାଇଁ କାଳ ରାତି ହେବ ବୋଲି। ପୁଅ ବାପାକୁ ହରାଇଛି, ମା ପୁଅକୁ ହରାଇଛି, ଭାଇ ଭଉଣୀକୁ ଏବଂ ସ୍ତ୍ରୀ ସ୍ୱାମୀକୁ ହରାଇଛି। ଏହିଭଳି ନିଜ ନିଜ ଆତ୍ମୀୟଙ୍କୁ ହରାଇଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳ ନୂଆଗଡ଼, ସଅନ, ସୁଧିକେଶ୍ୱର, ବଳଭଦ୍ରପୁର, ଛେନୁ, ଡାଳୁଅକଣି, ଉଦୟକଣିର ଲୋକ। ଅନେକ ମତ୍ସ୍ୟଜୀବୀଙ୍କ ଡଙ୍ଗା ଭାସିଗଲା, ଭାଙ୍ଗିଗଲା ଶହ ଶହ ପାନବରଜ। କୁଢ଼ କୁଢ଼ ଶବ ସବୁଆଡ଼େ। ଚାହୁଁ ଚାହୁଁ ସମ୍ପୂର୍ଣ୍ଣ ଅଞ୍ଚଳ ଶ୍ମଶାନ ପାଲଟି ଯାଇଥିଲା। ସମସ୍ତଙ୍କ ମନରେ ଅସରନ୍ତି ଦୁଃଖ। ନିଜ ଆଖିରେ ଏମାନେ ଦେଖିଛନ୍ତି ନିଜ ଆତ୍ମୀୟଙ୍କ ମୃତ ଶରୀରକୁ ବିଲୁଆ ଚିଲ ଖାଇବାରେ। ଏବେ ବି ସେହି ପ୍ରକୃତିର ତାଣ୍ଡବ ଲୀଳା ସେମାନଙ୍କ ଆଖି ଆଗରେ ଭାସି ଉଠୁଛି। ସବୁ ବଦଳିଛି। ରାସ୍ତାଘାଟ, ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ନିର୍ମାଣ ହୋଇଛି। ଇଣ୍ଟରନେଟ୍ ଏବଂ ଡିଜିଟାଲ ବ୍ୟବହାର ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଲୋକ ହେଉଛନ୍ତି ସଚେତନ। କିନ୍ତୁ ଆଜି ଅନେକ ସ୍ଥାନରେ ମାଟି ଝାଟି ଘରେ ଲୋକ ରହୁଛନ୍ତି। ଅନେକ ସ୍ଥାନରେ ନାହିଁ ବାତ୍ୟା ଆଶ୍ରୟସ୍ଥଳୀ। ଏସବୁ ପ୍ରତି ଦୃଷ୍ଟି ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ସାଧାରଣ ଜନତା।
ଆମର ଏଠି ବାତ୍ୟା ସ୍ଥଳୀ ନାହିଁ। ଆଉ ଏ ଘର ଦ୍ୱାର ଛାଡ଼ିକି, ଜନ୍ତୁ ଜନ୍ତା ଛାଡ଼ିକି ତ କୁଆଡ଼େ ଯାଇ ହେଉନି। ଆଉ ଏମିତି ବାତ୍ୟା ହେଲା, ବାତ୍ୟାରେ ସମସ୍ତେ କିଏ କୁଆଡ଼େ ଗଲେ ଭାରି, ପାଣି ମାଡ଼ି ଆଇଲା ବୋଲି। ମୁଁ ତ ବୋଉକୁ ନେଇକି ବନ୍ତ ଉପରକୁ ଗଲାବେଳକୁ କହିଲେ, ସମସ୍ତେ କହିଲେ ଢିପୁକୁ ଚାଲ, ଢିପୁକୁ ଚାଲ। ଢିପୁକୁ ଗଲାବେଳକୁ ଗୋଟେ ଝଙ୍କାର ଆଇଲା ଆଉ ବୋଉକୁ ମୋତେ କୁଆଡ଼େ ନେଇଗଲା, ତାକୁ ମୋର ମୋ ହାତରୁ ଛଡ଼େଇକିରି ମୁଁ ଆଉ ତା ପତା ପାଇଲିନି। 4 ଦିନ ବାଦ ଯାଇ ଜାହାନିଆ ପାଖରେ ଯାଇକି ପାଇଲୁ। ସମସ୍ତେ ଗୋରୁ ଗାଈ ଖୋଜୁଥିଲେ। ଗୋରୁ ଗାଈ ଖୋଜିବା ଭିତରେ ବୁଢ଼ୀର ଏଇ ଠେଙ୍ଗିଣୀ ଦେଖାଯାଉନଥିଲା। ତାକୁ ଆଣିକି ଆଉଠା ପୋତିକି ସବୁ ସଜବାଜ ହେଲୁ। ହଁ, ଦୁଃଖ ଲାଗୁନି? ସେ କଥା ମନେ ପଡ଼ିଲେ ଭାରି ଦୁଃଖ ଲାଗୁଛି। ମେଘ ପବନ ଟିକେ ଆଇଲେ ତ ସେଇ କଥା ମନେ ପଡ଼ିବ।
ମୁଁ କହିବାକୁ ଚାହୁଁଛି, 1999 ମସିହା ବାତ୍ୟା ପରେ ପରେ ବର୍ତ୍ତମାନ ପରିସ୍ଥିତି ଟିକେ ବଦଳିଛି। ନିଶ୍ଚିନ୍ତ ଭାବରେ ମୁଁ କହିବି ନାହିଁ କି ସେଇଭଳି ଅବସ୍ଥା ବର୍ତ୍ତମାନ ରହିଛି, କାରଣ ଆପଣ ଜାଣିଛନ୍ତି ଯେ 1999 ମସିହାର ମହାବାତ୍ୟାର ଯେଉଁ କରାଳ ରୂପ, ସେ କରାଳ ରୂପରେ ଯେଉଁଭଳି ଭାବରେ ବିଭୀଷିକା ସୃଷ୍ଟି ହେଇଥିଲା ଏ ଅଞ୍ଚଳରେ, ତା ପରେ ପରେ ବହୁତ ଜିନିଷରେ ପରିବର୍ତ୍ତନ ହେଇଛି। ପରିବେଶିକ ଦୃଷ୍ଟିକୋଣରୁ ନେଲେ ଯେମିତିକି ଆପଣ ଦେଖିବେ, ମ୍ୟାଙ୍ଗ୍ରୋଭ ଜଙ୍ଗଲ ବହୁତ ସୃଷ୍ଟି କରାଯାଇପାରିଛି ଜଙ୍ଗଲ ବିଭାଗ ଏବଂ ବିଭିନ୍ନ ଅନୁଷ୍ଠାନମାନଙ୍କ ସହଯୋଗରେ। ଏବଂ ଆପଣ କିଛି ଜାଗାରେ ମଧ୍ୟ ସାଇକ୍ଲୋନ୍ ସେଲ୍ଟର ନିର୍ମାଣ କରାହେଇଛି ଏବଂ ତା ପରେ ପରେ ଅବସ୍ଥାରେ ମଧ୍ୟ ଯେଉଁ ପକ୍କା ଘର, ବହୁତ ଲୋକମାନଙ୍କୁ ପକ୍କା ଘର ମିଳିଛି। କିନ୍ତୁ ଆହୁରି କିଛି ଲୋକ ରହିଯାଇଛନ୍ତି ଯେଉଁମାନେ ସେଇ ସୁବିଧାରୁ ବଞ୍ଚିତ ଅଛନ୍ତି। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି, ସେ ସାଇକ୍ଲୋନ୍ ସେଲ୍ଟର ଯେଉଁ ଗୁଡ଼ାକ ରହିଛି ବହୁତ ଜାଗାରେ, ଯେଉଁଟା ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଣ୍ଡରରେ ରହିଛି ବା ସ୍କୁଲ ସେଠି ଚାଲୁଛି, ସେଇ ଜାଗାରେ ଭଲ ଅଛି ଏବଂ ଯେଉଁଠି ଗ୍ରାମ୍ୟ କମିଟି ତାକୁ ମ୍ୟାନେଜ କରୁଛି ସେ ଭଲ ଅଛି। କିନ୍ତୁ କିଛି ଏମିତି ଜାଗା ରହିଛି ଯେଉଁଠି କୌଣସି କମିଟି ତାର ନାହିଁ। ସେ କମିଟି ଗୋଟେ ସେଠି ଗଠନ କରିଯିବାର ଆବଶ୍ୟକତା ରହିଛି ଏବଂ ତାକୁ ରିପେୟାରିଂ କରିବାର ଆବଶ୍ୟକତା ରହିଛି। ଏବଂ ଆଗାମୀ ଦିନରେ ଯେମିତି ସମସ୍ତ ଲୋକ ଯେଉଁମାନେ ଗରିବ ଶ୍ରେଣୀର ରହିଛନ୍ତି, ସେଇମାନେ ନିଶ୍ଚିନ୍ତ ଭାବରେ କେମିତି ପାଇପାରିବେ ପକ୍କା ଘର, ସେ ବ୍ୟବସ୍ଥା କରିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରିବି।
ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।